ପୁଷ୍ପା 2 ଏବେ ଫୋର୍ଥ ସିଡ୍ୟୁଲ୍ ବନ୍ଦ ହେଇଛି, କାହିଁକିନା ଅଲୁ ଅର୍ଜୁନଙ୍କ ଅଣ୍ଟାରେ ପେନ୍ ଆସିଛି।
ଆପଣ
କାରଣ ମୁଁ ଯୋଗାଯୋଗରେ ଅଛି ପ୍ରସାଦଜୀଙ୍କ ସହିତ। अर्जुन जी को मिलूंगा मैं हैदराबाद में जाके, क्योंकि उन जैसे जेंटलमैन मैंने नहीं देखा। मैं बहुत 20 हिंदी फिल्म स्टार को देखा हूँ, लेकिन अल्लू अर्जुन जी का जो कैरी है, कोई साइड में आदमी है तो बहुत केयर करते हैं। वो है और सलमान वो भी। तो मैं
ये जो ଅଣ୍ଟା दर्द है, उसको क्या बोलते हैं?
ନାଇଁ, ସେମିତି କହିବା ଉଚିତ ନୁହଁ। ସିଏ ଯେଉଁ ଖବରଟା ମୁଁ ପାଇଲି, ପ୍ରସାଦଜୀ ମୋତେ କହିଥିଲେ। ଆଉ ଜଣେ ପ୍ରସାଦ ହେଉଛନ୍ତି ପ୍ରଡକ୍ସନ୍ ମ୍ୟାନେଜର। ତେଣୁକରି ଏତିକି ହେଲା। ବର୍ତ୍ତମାନ ଗୋଟାଏ କହିଥିଲେ ମୋର ବାଦାମବାଡ଼ି ଛକ 100 ଟଙ୍କିଆ ଗୋଟେ ନେଇଯାଇଥିଲେ ଚଳିଥାନ୍ତା। ତେଣୁକରି ଯେହେତୁ ମୁଁ ବମ୍ବେରେ ସିନେମା କରିବି, ହିନ୍ଦୀ ସିନେମା କରିବି, ତ ତା ପାଇଁ 10,000 ଏଇଟା କିଣିଲି। ଏଇଟା ଗୋଟେ କିଣା ହେଇଛି କ'ଣ 3-4 ହଜାର, ସେ ୱାଇଫ୍ ଆଣିଛି, ଲିପି ଆମର। ତ
ରାହୁଲ, ବୁମ୍ ଦେଖାଯାଉନି ତମର। ହଁ, ଯିବା। ରାହୁଲ, ବୁମ୍ ଦେଖାଯାଉନି। ଷ୍ଟାର୍ଟ।
ଯିବା।
ହଁ, ଯିବା।
ଗୋଟେ ପ୍ରଥମେ ଓମ୍ ସ୍ୱାହା, ଇଏ ଆଜି କେତେ ମିସ୍ କରୁଛନ୍ତି
ଦେଖାଯାଉନି।
ନାଇଁ, ଓମ୍ ସୁହା ପ୍ରଥମେ ନୁହଁ।
ଲାଇଫ୍? ଆଉ
ପ୍ରଥମେ ହେଲା ମୋର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଗୋଟେ ପ୍ରଣାମ, କାହିଁକିନା ତମ ଆଶୀର୍ବାଦରେ ମୁଁ ଆଜି ହିନ୍ଦୀ ସିନେମାରେ ଗୋଟେ ରୋଲ୍ କରିବାକୁ ଯିବି।
ଏଇ ତ
ଆଉ ଓମ୍ ସୁହା ଆଜି ଦେଖିବାକୁ ଆସିଲି। ମୋତେ ପ୍ରଡ୍ୟୁସର ଆଉ ଦିଲ୍ଲୀପ ଭାଇ ଏବଂ ଲୁବୁନ ମୋତେ ଫୋନ୍ କରିଥିଲେ ଯେ ମିଟୁ ଭାଇ, ତୁମେ ଟିକେ ଦେଖିବାକୁ ଆସିବ। ମୁଁ କହିଲି ନିଶ୍ଚୟ ଦେଖିବାକୁ ଯିବି ଏବଂ ଫିଲ୍ମ ବି ଦେଖିଲି। ଫିଲ୍ମ ଏମିତି ଲାଗିଲା ପୁରା ଅନେଇଲା ଗୋଟେ ସିମ୍ପଲି ଘରୋଇ ଷ୍ଟୋରି କଥାଟିଏ। ଆଉ ରାଇମୋହନ ପରିଡ଼ାଙ୍କର ବୋଧେ ଏଇଟା ହେଉଛି ବେଷ୍ଟ। ରାଇମୋହନ ପରିଡ଼ା ହେଉଛନ୍ତି ଆମ ଗୁରୁ, ଯିଏ ମହାସଂଗ୍ରାମ ଫିଲ୍ମରେ ଆମକୁ ହାତ ଧରି ଶିଖେଇଥିଲେ ଯେ ଲୋକଟାକୁ କେମିତି ଧରିବ। କାରଣ ମୁଁ ସେ ଓରିଜିନାଲ୍ ଗୁଣ୍ଡା ଥିଲି, ଗୁଣ୍ଡା ଭଳିଆ ମାଡ଼ି ବସେ। ତ ରାଇ ଭାଇ କୁହନ୍ତି, ନାଇଁ ରେ ବେଟା, ସେମିତି ନୁହଁ, ଏମିତି ଧରିବୁ। ତ ରାଇମୋହନ ପରିଡ଼ା ଆଜି ଆମ ସାଙ୍ଗରେ ନାହାନ୍ତି, ସିଏ ଆମ ଗୁରୁ। ଆଉ ଏ ଫିଲ୍ମରେ ଓଡ଼ିଶାବାସୀ ଯଦି ମିସ୍ କରିବେ ଏ ସିନେମାକୁ, ରାଇମୋହନ ପରିଡ଼ାକୁ ମିସ୍ କରିବେ। ତେଣୁକରି ମୁଁ ଏତିକି କହିବି ଆପଣମାନଙ୍କୁ, ଏ ସିନେମାଟାକୁ ଦେଖନ୍ତୁ। ରାଇମୋହନ ପରିଡ଼ାକୁ ଯେତେ ବଡ଼ ରୋଲ୍ଟିଏ ଦେଇଛନ୍ତି ଏ ଫିଲ୍ମରେ ଆମର ପ୍ରଡ୍ୟୁସର ଆଉ ଦିଲ୍ଲୀପ ଭାଇ, ତ ଏଠି ତାଙ୍କର ପ୍ରୁଭ୍ କରିଛନ୍ତି ଆକ୍ଟିଂର। କାରଣ ଆମକୁ ଆକ୍ଟିଂ ପ୍ରୁଭ୍ କରିବାକୁ ସୁଯୋଗ ଦିଆଯାଏ ନାହିଁ। ଆଜି ପୁଷ୍ପା 2 ମୁଁ କଲା ପରେ ଘୃଣା କରିବା ଆରମ୍ଭ କଲେ ବହୁତ ଲୋକ, କିନ୍ତୁ ଏବେ ଅଭିନୟ ଦେବା ଆରମ୍ଭ ହେଲାଣି। ତେଣୁକରି ମୁଁ ଗୋଟିଏ କଥା କହିବି, ରାଇମୋହନ ପରିଡ଼ା ଏଥିରେ ଓମ୍ ସୁହାରେ ଗୋଟେ ଏମିତି ଅଭିନୟ କରିଛନ୍ତି ଯାହାକୁ ଆପଣ ହୃଦୟସ୍ପର୍ଶୀ ଲାଗିବ। ଏବଂ ତା ସହିତ ମଳୟ ମିଶ୍ରଙ୍କ ମ୍ୟୁଜିକ୍, ଏଠି ଗୋଟେ ଯାଦୁ ଚାଲିଛି, ଯାଦୁ ହେଇଯାଇଛି ଭାଇ ପୁରା। କାରଣ ସିନେମାଟା କମ୍ପ୍ଲିଟ୍ ମୁଁ ଦେଖିକି ଅବିକା ବାହାରିଲି। ଆପଣମାନେ ଓଡ଼ିଶାବାସୀଙ୍କୁ ଏତିକି କହୁଛି, ଦେଖନ୍ତୁ, ମୁଁ ଯଦି ମିଛ କହୁଥିବି, ଫିଲ୍ମ ଭଲ ନ ଲାଗିବ, ଆପଣ ମୋତେ ଆସିଲେ ଗାଳି କରିବେ, ଯେମିତି ଗାଳି କରନ୍ତି କମେଣ୍ଟରେ, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି କହିବି, ଆପଣ ଯେମିତି ହଉ ଓମ୍ ସୁହା ଦେଖନ୍ତୁ, ଯାହାର ମ୍ୟୁଜିକ୍ ମଳୟ ମିଶ୍ର ଏବଂ ହର ବାରିକ ଯେଉଁ କାହାଣୀ ଲେଖିଛନ୍ତି। ଆପଣ ବହୁତ ଦିନ କଥା କହୁଥିଲେ ଯେ ଶଳା ପରେ ଦମ୍ ନାହିଁ, କିନ୍ତୁ ଅବିକା ଏ ପିକ୍ଚରରେ ଶଳା ପରେ ଦମ୍ ଅଛି। କାରଣ ମୋ ସାଙ୍ଗ ହର ବାରିକ ୟାକୁ ଲେଖିଛନ୍ତି ଏବଂ ଦିଲ୍ଲୀପ ପଣ୍ଡା ଡାଇରେକ୍ସନ୍ ଦେଇଛନ୍ତି। ଏବଂ ଏ ସିନେମାର ମ୍ୟୁଜିକ୍ ଯେତେବେଳେ ମଳୟ ମିଶ୍ର ହାତକୁ ନେଇଛନ୍ତି, ସିଏ ଗୋଟେ ବଢ଼ିଆ କରିଛନ୍ତି। ଆଉ ମୁଁ ଅଧିକ କିଛି କହୁନି, ଏତିକି କହୁଛି, ଓମ୍ ସୁହା ଆପଣ ସମସ୍ତେ ଦେଖନ୍ତୁ। ଏବଂ 314 ହଲ୍ରେ, 314 ବ୍ଲକରେ ଏବେ ଆମର ସିନେମା ହଲ୍ ମିଶନ ଶକ୍ତି ଗୃହରେ ହେବାକୁ ରେଡ଼ି ହେଲାଣି। ଆଉ ସେଇଟା ହେଇଗଲେ ଆପଣ ଆଉ ଆସିକି ଦେଖିବାକୁ ପଡ଼ିବନି, ଆପଣ ପାଖରେ ଦେଖିବେ, ମା' ମାନେ ଜଗିବେ, ତା ଭିତରେ ଲୋକ ବସିବେ, ସିନେମା 150-200 ସିଟର ହଲ୍ରେ ଦେଖିବେ। ଏ ପ୍ରତିଶ୍ରୁତି ଆମକୁ କୁନା ତ୍ରିପାଠୀ ଏବଂ ଆମର ଅରିନ୍ଦମ ରାୟ ଏବଂ ନବୀନ ବାବୁ ପାଣ୍ଡିଆନଜୀ ଦେଇଛନ୍ତି। ତେଣୁକରି ଆପଣ ମା ମାନେ ସେ ଯେଉଁ ଗୃହ ହେଉଛି ଆମର ମିଶନ ଶକ୍ତି ଗୃହ, ତାକୁ ତା ଦାୟିତ୍ୱ ଆମର ଜେଣ୍ଟସ୍ ଲୋକ ରହିଲେ କ'ଣ କହିଲୁ ମାରପିଟି ଖାଇବେ।
ଜଗିବେ କ'ଣ?
କାରଣ ସିନେମା ଟିକେଟ୍ ନଗଦରେ ମିଳେ, 250 ହଉ, 200 ଟଙ୍କା ହଉ, 150 ଟଙ୍କା ହଉ, କିନ୍ତୁ ସିନେମା ପ୍ରଯୋଜକ ପଇସା ପାଇଲା ବେଳକୁ 6 ମାସ ପଳାଏ, ଗୋଟାଏ କାଳ। ସେଇଥିପାଇଁ ବହୁତ ଡିଷ୍ଟ୍ରିବ୍ୟୁଟର ଏବେ ଜେଲ୍ ଭିତରେ ପଶିଥିଲେ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ମିଶନ ଶକ୍ତି ଗୃହରେ ଯେଉଁ ସିନେମା ହଲ୍ ହେଉଛି, ତା ଟିକେଟ୍ ବହୁତ ଦିନ ରହୁ, 50ରୁ 70 ଟଙ୍କା ରହୁ, କାହିଁକିନା ଜଣେ ଫ୍ୟାମିଲି ନେଇକି ଯାଇପାରିବ ହଲ୍ ଦେଖିବାକୁ। ଆଉ ଏତିକି କହିବି, 314 ବ୍ଲକରେ ହଲ୍ ହେଇଗଲେ ସେ କଥା ଅଲଗା ଅବିକା ହେବ, କାରଣ ଆଗକୁ ଇଲେକ୍ସନ୍ ଅଛି। କାରଣ ଲୋକଙ୍କ ପ୍ରତିଶ୍ରୁତି ଆମକୁ ମିଳିଛି। ଏବଂ ଯେଉଁ ସନ୍ଲିସା ଭଉଣୀଟା ବସିଥିଲା, ସେ ଗୋଟେ ଯାହା ହଉ ଗୋଟେ ଘାଟ କୂଳ ଆରମ୍ଭ କଲା।
ଆଜିର ଚର୍ଚ୍ଚା ହେଲା ଯେ ସାଧା ସିଧା ଲୋକଙ୍କ କଳାକାର ଆଜି ଗୋଟେ ବଢ଼ିଆ ନୂଆ ଗେଟଅପ୍ରେ।
କେତେ କ'ଣ
ଗେଟଅପ୍ କ'ଣ, ସେ 10,000 ଟଙ୍କିଆ ଚଷମା କିଣିବାକୁ ପଡ଼ିଲା। ସେ ସବୁ ବମ୍ବେ ଫିଲ୍ମ ତ, ସେଠି ଓଡ଼ିଆ ଫିଲ୍ମ ହେଇଥିଲେ ମୋର ବାଦାମବାଡ଼ି ଛକ 100 ଟଙ୍କିଆ ଗୋଟେ ନେଇଯାଇଥିଲେ ଚଳିଥାନ୍ତା। ତେଣୁକରି ଯେହେତୁ ମୁଁ ବମ୍ବେରେ ସିନେମା କରିବି, ହିନ୍ଦୀ ସିନେମା କରିବି, ତ ତା ପାଇଁ 10,000 ଏଇଟା କିଣିଲି। ଏଇଟା ଗୋଟେ କିଣା ହେଇଛି କ'ଣ 3-4 ହଜାର, ସେ ୱାଇଫ୍ ଆଣିଛି, ଲିପି ଆମର। ତ ତେଣୁକରି ଏତିକି କହିବି ନା, ଚେନ୍ ବାଦାମବାଡ଼ି ଛକ ନୁହଁ, ଓରିଜିନାଲ୍ ଆଜ୍ଞା।
ଆଉ ସବୁ ଗୁଡ଼ା ଟିକେ କହିଦିଅ। ଚେନ୍ ଚଷମା କୋଉଠି ମାର୍କେଟ ବିଲ୍ଡିଂ?
ଚଷମାଟା ଆଣିଛି। ତ ଯାହା ହଉ, କିନ୍ତୁ ଗୋଟାଏ କଥା କହିବି ଏତିକି, ମୁଁ ଯେତିକି ଦିନ ରହିବି ଆପଣଙ୍କୁ 2 ମାସ ହେଲା ବାଇଟ୍ ଦେଇନଥିଲି, ଆପଣଙ୍କ ମନ ଭାରି ଫିକା ଥିଲା, କୁଆଡ଼େ ଗଲା ମିଟୁ ମିଥୁନ ଭାଇ? କିନ୍ତୁ ମିଟୁ ମିଥୁନ ଭାଇ ଆଜି ଆସିଲା। ଅପ୍ରିୟ ସତ କହିବି, ଗାଳି ଗୁଲଜ ଯିଏ କରିବ ସମସ୍ତଙ୍କୁ ମୁଁ ସ୍ୱାଗତମ କରିବି, କାହିଁକିନା ଗାଳି ଦେଇଛ ମାନେ ତମେ ମୋର ଭିଡ଼ିଓଟା ଦେଖିଛ।
ଆଚ୍ଛା ମିଟୁ, ପୁଷ୍ପା 2ରେ ପୁରା ଚର୍ଚ୍ଚାରେ ଆସିଥିଲେ,
ପୁଷ୍ପା 2 ଏବେ ଫୋର୍ଥ ସିଡ୍ୟୁଲ୍ ବନ୍ଦ ହେଇଛି, କାହିଁକିନା ଅଲୁ ଅର୍ଜୁନଙ୍କ ଅଣ୍ଟାରେ ପେନ୍ ଆସିଛି।
ଆପଣ କେମିତି ଜାଣିଲେ?
କାରଣ ମୁଁ ଯୋଗାଯୋଗରେ ଅଛି ପ୍ରସାଦଜୀଙ୍କ ସହିତ, ପ୍ରସାଦଜୀ ଯିଏ ଚିଫ୍ ଆସୋସିଏଟ୍ ଡାଇରେକ୍ଟର। କାରଣ ମୋର ଏ ଫିଲ୍ମରେ ତାଲଚେରରେ ବି ଗୋଟେ ସୁଟିଂ ଅଛି, ପ୍ଲସ୍ ଆପଣଙ୍କର କାଳିଆପାଣି ମାଇନ୍ସରେ କହିଥିଲି ଆପଣଙ୍କୁ, ଯେଉଁଠି 1000 ଟ୍ରକ୍ ଥୁଆ ହେଇଛି, ସେଠି ବି ସୁଟିଂ ଅଛି। ଆଉ ଏତିକି କହିବି, ମୁଁ ବଡ଼ ରୋଲ୍ କରିନି ବୋଲି ମୁଁ କହିଛି, କାରଣ
ଆଚ୍ଛା ଗୋଟେ କଥା, ଏଇ ଯୋଉ ଅଲୁ ଅର୍ଜୁନଙ୍କ ଅଣ୍ଟା ଦରଜ ବୋଲିକା ଆପଣ କେମିତି ଜାଣିଲେ
ଏଇଟା ମୁଁ ଜାଣିଲି, ଆମର ଯିଏ ପ୍ରସାଦଜୀ ଅଛନ୍ତି, ତାଙ୍କର ଫୋର୍ଥ ସିଡ୍ୟୁଲ୍ ଯେଉଁ ହାଇଦ୍ରାବାଦରେ ହେଉଥିଲା ବନ୍ଦ ହେଇଗଲା, ତେଣୁକରି ବନ୍ଦ ଅଛି, ତାପରେ ହେବ। ତାପରେ ମୁଁ ବି ଯେମିତି ହଉ ଅଲୁ ଅର୍ଜୁନଙ୍କୁ ଦେଖା କରିବାକୁ ଆ ଭିତରେ ଯିବି, ଯାଇ ଗୋଟେ ଫଟୋ ଉଠେଇକି ଆସିବା।
ଯେ ଅଲୁ ଅର୍ଜୁନକୁ ଯିବେ ଦେଖା କରିବାକୁ?
नहीं, अल्लू अर्जुन जी नहीं, अल्लू अर्जुन जी को मिलूंगा मैं हैदराबाद में जाके, क्योंकि उन जैसे जेंटलमैन मैंने नहीं देखा।
ହିନ୍ଦୀରେ କୁହନ୍ତୁ, ସେ ବୁଝିପାରିବେ।
मैं बहुत 20 हिंदी फिल्म स्टार को देखा हूँ, लेकिन अल्लू अर्जुन जी का जो कैरी है, कोई साइड में आदमी है तो बहुत केयर करते हैं, वो है और सलमान वो भी। तो मैं
ये जो ଅଣ୍ଟା ଦରଜ है उसको क्या बोलते हैं?
ନାଇଁ, ସେମିତି କହିବା ଉଚିତ ନୁହଁ। ସିଏ ଯେଉଁ ଖବରଟା ମୁଁ ପାଇଲି, ପ୍ରସାଦଜୀ ମୋତେ କହିଥିଲେ। ଆଉ ଜଣେ ପ୍ରସାଦ ହେଉଛନ୍ତି ପ୍ରଡକ୍ସନ୍ ମ୍ୟାନେଜର। ତେଣୁକରି ଏତିକି ହେଲା। ବର୍ତ୍ତମାନ ଗୋଟାଏ କଥା ଆପଣଙ୍କ ପାଇଁ କହିଦେଲି, ମାସେ ଯାଇ ବଜାଉଥିବ ଯେ ଆମର ଓମ୍ ସ୍ୱାହା ପିକ୍ଚରଟା ଦେଖନ୍ତୁ, ଜ୍ୟୋତି ବଢ଼ିଆ ରୋଲ୍ କରୁଛନ୍ତି। ଆମର ଯେଉଁ ହିରୋଇନ୍ କ'ଣ ତାଙ୍କ ନାଁ, ଦିବ୍ୟା, ସିଏ ବଢ଼ିଆ କରିଛନ୍ତି, ଗ୍ୟାରେଣ୍ଟେଡ଼। ଆଉ ସିଏ ବି ଆସିକି ଗୋଟେ ମୁଣ୍ଡିଆ ଫୁଣ୍ଡିଆ ମାଇଲେ, କାରଣ ଆମ ଲାଇନ୍ରେ ମୁଣ୍ଡିଆଟା ହେଉଛି ଥୟ। ଅମିତାଭ ବଚ୍ଚନ, ଦିଲୀପ କୁମାରକୁ ମାରନ୍ତି, ଆମେ ବି ବିଜୟ ମହାନ୍ତି, ମିହିର ଦାସ ଥିଲାବେଳେ ମାରୁ। ଏବେ ଯେଉଁ ନୂଆ ପିଲାମାନେ ଆସିଲେ, ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଓଡ଼ିଆ ସିନେମା 300 ହଲ୍ ଯେତେବେଳେ ହେଇଯିବ, ସେ ମଜା ଆସିଯିବ।
ଭାଇ, ଅଲୁ ଅର୍ଜୁନ ହଉଛନ୍ତି ତେଲୁଗୁ ଷ୍ଟାର ହେଲା, କିନ୍ତୁ ବର୍ତ୍ତମାନ ସେ ଆପଣ ଯୋଉ କହୁଛନ୍ତି ଓଡ଼ିଆରେ କହୁଛନ୍ତି, ହିନ୍ଦୀରେ କହୁଛନ୍ତି, ସେ ଆପଣଙ୍କୁ ବୁଝିପାରୁଛନ୍ତି।
ନାଇଁ, ସେ ସବୁ ବୁଝିବେ ନାହିଁ। ସେ ତମେ ଯେମିତି କାଟିକି ପକେଇ ଦିଅ ମୋର ସବୁ ସର୍ଟ ମୋତେ ସୋଦା ଶୁଣାଅ, ସେମିତି ଏଇଟାକୁ କାଟିକି ଖାଲି ଅଲୁ ଅର୍ଜୁନଙ୍କ ପାଇଁ ହିନ୍ଦୀରେ ପକେଇଦେଲେ ହିନ୍ଦୀ ସେ ଜାଣିଛନ୍ତି।
ତେଲୁଗୁରେ ଆପଣ ଯେ ଆଜି ଟିକେ ତେଲୁଗୁରେ ଟିକେ ଭାଇ କହିଦିଅନ୍ତୁ।
ହେଲା,
ହଁ, ଆଜି ହିରୋଇନ ଆସିଛନ୍ତି, ହିରୋ ଆସିଛନ୍ତି।
ହଁ, ହିରୋ ଆସିବେ 5ଟା ବେଳକୁ। ହିରୋ ଆସିବେ ଭୁବନେଶ୍ୱର ମାର୍କେଟ ଉପରେ। ଆପଣ ଯେଉଁ ଆପରେ ଯେଉଁଠି ହେବ ପ୍ରିମିୟର ଶୋ ଇଭିନିଂରେ, ହିରୋ ସେଠି ପହଞ୍ଚିବେ। ହିରୋ କୌଣସି କାରଣରେ ବ୍ୟସ୍ତ ଥିବେ, ବୁଝିପାରିଲେ?
ଯେ ଅଲୁ ଅର୍ଜୁନ ଯଦି ଆପଣଙ୍କୁ ପଚାରନ୍ତି ଯେ ଏନ୍ନେ ନକଡ଼ ପୋ କୁଞ୍ଚମ କୁଞ୍ଚ ପୁଅର ଅର୍ଥ କ'ଣ, ଆପଣ ତ
ଏନ୍ନୁ ନେକଡ଼ପ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ। I am Mallu Swami ready Pushpa 2. Thank you, thank you, thank you.